କୁଣ୍ଡେଇ ଦେବା।
କିଛି ନାହିଁ ନାହିଁ।
ରବର କରିବା, ରବର କରିବା।
ତାକୁ ମୋ ପଟକୁ ମୁହଁ କର, ମୋ ପଟକୁ ମୁହଁ କର।
ଦିଅ ଟିକେ।
କଣ ହେଲା?
କିଛି ନାହିଁ, ଡରୁଛୁ କି?
ଚୁଟି କୁଣ୍ଡେଇ ଦେବା, ଚୁଟି କୁଣ୍ଡେଇ।
ଡର ନାହିଁ, ଡର ଚୁଟି କୁଣ୍ଡେଇ ଦେଲା ହେଲା। କଣ ଜଣା ପଡୁଛି କିଛି? ଏ ସୁନା ଝିଅଟା ଆମର, ଗୁଡ ଗାର୍ଲଟା।
ଭିଡ଼ିଓ କର।
ଆଉ କୋଉଠି ଅଛି ଟିକେ ରଖିବି ନା ସମ୍ପୂର୍ଣ୍ଣ କାଢିଦେବି?
ନାଇଁ, ସବୁ
ସବୁ ନ କରିଦେ।
ଚୁଟିଟା କୋଉ ନେଇ ପକେଇବ?
ମନ୍ଦିର ଗାଡ଼ି ଆସିବ, ବାଙ୍କି ମୁହାଣକୁ ନେଇକି ଯିବ, ସମୁଦ୍ର କୂଳ ବାଙ୍କି ମୁହାଣ। କ୍ଲୋଜ ହେଲାନି।
ଏକରେ ମାମା।
ଅମୁଲ କୁଲ ଲାଗୁଛି ମୋର ନାହିଁ। ତାଙ୍କର କାଶ୍ମୀର କ୍ଷୀର ଧରା 6 ମାସରୁ ବର୍ଷକର ଭିତରେ ଛୁଆ।
ଏଠି ଦେଖିକି ଆସିବେ ମା, ଏଠି ଲୁହାଟା ଅଛି, ଗୋଡ଼ ମାଡ଼ ହବ। ଲୁହାଟା।
ପଇସା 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 ପକେଇଦେଲା।
ପଇସା।
ଦିଅ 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 ଧର।
ହଁ,
କେତେ ଲୋକ ତ ଲଗିଛନ୍ତି ବେଶ। ଆଜି ଦର୍ଶନ ପାଇବା ତ?
ଆଜି ଭଲ ଦିନ, ଆଜି ସୋମବାରର ଭଲ ଦିନ।
ହଁ, ଯେତେ ଲୋକ ଏଠିକି ଆଉଛି ସବୁ ଗୋଟେ ଦିନ ଦର୍ଶନ ପାଉଛି କି ନାହିଁ?
କାଲି ଯାହାର ଭଗବାନଙ୍କ କୃପା, ଯାହାର ଆଜି ଦର୍ଶନ କରିବାର ଥିବ ସେ ଆଜି ଯେମିତି ହେଲେ ଦର୍ଶନ କରିବ। ଯାହାର ଦର୍ଶନ କରିବାର ଆଜି ନଥିବ କାଲି।
ସେ କାଲି
ସିରିଆଲ ମାନଙ୍କୁ ଆଜି
ସିରିଏଲ ସେମିତି ନାହିଁ, ମହାପ୍ରଭୁଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
ଅପେକ୍ଷା ତ କରିବ କିନ୍ତୁ
ଦିଅଙ୍କର, ହଁ, ଦିଅଙ୍କ ନୀତି ଚାଲିଛି ନା। ଏଇନେ ଦେଖ, ଦର୍ଶନ ବନ୍ଦ ହେଲାଣି ଅଧଘଣ୍ଟା ହବ, ଆଉ 15-20 ମିନିଟ୍ ପରେ ଖୋଲିବ। ବଲ୍ଲଭ ଭୋଗ ସରିଲା ପରେ ଖୋଲିବ।
ଯୋଗ୍ୟ ଚାଲୁ।
ଖୋଲିଲା ପରେ ଏକା ସାଙ୍ଗେ 15-20 ହଜାର, 30,000, 50,000 ଲୋକ ଭିତରକୁ ପଶିବେ। ତାପରେ ପୁଣି 11:30 ବେଳକୁ ଧୂପ ଲାଗିଲା ଆସିକି ବନ୍ଦ ହେଇଯିବ।
ଜଣେ ଜଣେ ନାଇଁ। ପୁଣି କେତେବେଳେ ଖୋଲିବ?
ପୁଣି ଥରେ ଘଣ୍ଟେ ଅଧଘଣ୍ଟା ବନ୍ଦ ହେଇସାରିଲା ପରେ ପୁଣି ଥରେ ଦର୍ଶନ ଚାଲିବ। ପୁଣି ଥରେ 2:30 ବେଳକୁ ଯେତେବେଳେ ଭୋଗ ବସିବ, ସେତେବେଳେ ପୁଣି ଥରେ ବନ୍ଦ ହେବ। ଦିଅଙ୍କର ନୀତି ଆମର ଅଧିକ। ଆଉ ରାତି 10ଟା ପରେ ଆସିବ,
ଆଉ ନାହିଁ।
ବଢ଼ିଆ ଦର୍ଶନ ପାଇବ। ରାତି 10ଟା ପରେ, 10ଟା 11ଟା ପରେ ପହୁଡ଼ ଟାଇମ୍।
ବନ୍ଦ ହବନି ରାତି ଦର୍ଶନ ସରିବନି ଠାକୁର?
ପହୁଡ଼ ପଡ଼ିବ ରାତି 11:30, 12ଟା ପ୍ଲସ୍। ସେଇ ଟାଇମ୍ରେ କମ୍ ଲୋକ ଥାଆନ୍ତି, ଆମର କେବଳ ଲୋକାଲ୍ ଲୋକ ଦର୍ଶନ କରିବାକୁ ଯାଉଥିବେ।
ତମେ ଚାଲି ଯାଉଥିବ ନାଇଁ କି?
ଆମେ କୁଆଡ଼େ ଯିବୁ? ପାଖରେ ବା ସବୁବେଳେ ଟ୍ରେନ୍ ଥିବ, ପାଖ ଲୋକ ସବୁବେଳେ ଟ୍ରେନ୍ ଥିବ। ଆଜ୍ଞା।
ଯିବା ଯିବା। ଗାମୁଛା ସିଏ ଦେଇଛନ୍ତି କି ନେଇଯିବ ପୁଣି?
ଧାନ।
ନେଇଯିବ ପୁଣି?
ଗାମୁଛାଟା ତମେ ଆଣିଥିଲେ ତମ କାମରେ ଲାଗିଥାନ୍ତା, ମୁଁ ପାଇଥାନ୍ତି। ତମେ ଆଣିନ ବୋଲି ଗାମୁଛାଟା ଘୋଡ଼େଇକି କାମଟା କଲି।
ତମେ ଦିଅ, ତମେ ଆଉ ଖଣ୍ଡେ ଦେଇଦେଲେ ହବନି?
ଗାମୁଛା ଛାଡ଼ୁଛନ୍ତି ଲୋକ ସବୁ ପାଆନ୍ତି, 500 600 ଦଉଛନ୍ତି, ତମର କମ୍ ରହିଗଲା।
ବୁଝିଲେ?
ନାଇଁ, ବାଜିନି ବାଜିନି।
ଝିଅ କାହିଁକି ଦିଅ?
ପଡ଼ିବ ପଇସା କଣ?
ଝିଅ କାନ୍ଧରେ ପକା, କାନ୍ଧରେ ସେପଟେ ବୁଲେଇ ପଇସା ଧର।
ଏକରେ ନନ୍ଦେଲ ଯେ ଟିକେ।
ଆଉ କ୍ଲିପ୍ ଲାଗି ରଖ।
ହଁ।
ରହ, ସରୁ ମୁଣ୍ଡ
ନା, ମୁଣ୍ଡ ହଲା ନା, ଏତକ ପଛପଟ ତକ ମୁଁ ସାରିଦିଏ। ଆଗ ପଟ ସରିଗଲା, ପଛପଟ ସାରିଦିଏ।
କଇଁଠା ଚୁଟିରେ ପୁଣି କେତେ ଦିନ ପରେ ପକା ହବ?
ସେଟା ତମେ ଚାହିଁଲେ 7 ଦିନ ପରେ ପକେଇ ପାରିବ, 3 ଦିନ ପରେ ପକେଇବ।
ଯିବା ଗାଧେଇବା ସମୁଦ୍ର।
ଆଉ ଗାଧେଇକିନା ଆଣିକିନା।
ଏଇନେ ସମୁଦ୍ର ଗାଧେଇଲେ ହବ ତ?
ମାସା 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 ମାସା, ଏପଟେ ଏପଟେ, ମାସା ମାସା, ଦେଖ ରେ ବାବା, ଏପଟେ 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 ଏପଟେ।
ହଳଦୀଟା ରଖିଛୁ କିରେ ଭାଇ ସେଇଠି? ଚାନ୍ଦାଇ ପାଖେ ଥିବ, ଚାନ୍ଦାଇ ଦେଲ।
କିଏ ରହିଗଲା ଚୁଟି ବୋଧେ?
କୋଉଟା କହିଲ? ଏ ସବୁ ଲାଗିଛି।
ଏଇଟା ଆଉ ଟିକେ ମାରିଦିଏ ତ ଏଇରା।
ନାଇଁ, ପୋଡ଼ିବ ତାର ମଇଳା ଗୁଡ଼ାକ ଅଛି। କାଲି ଗରମ ପାଣି କରି ଘଷିଦେଲେ ମଇଳା ଛାଡ଼ିଯିବ। ଚୁଟି ହଳଦୀ ଦେବି ବା।
ତା ମୁଣ୍ଡରେ କିଛି ଦବନି ଆଉ?
ଏଇରା ରହିଲା ବୋଧେ।
ସେଇଟା ଦେଇଦେ।
ଏଇରା।
କପାଳଟା ମରାଯାଏନି ଭାଇ, ରୁମ ଗୁଡ଼ାକ ମରାଯାଏନି।
ମୋବାଇଲରେ ପଠେଇଦବ ପଇସା।